ପିଲାମାନେ, ତ ସମୟ ହେଇଯାଇଛି। ପିଲାମାନେ, ଓଡ଼ିଆ ଅପସନାଲର ପିଲାମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। +2 ସେକେଣ୍ଡ ଇୟର୍ ଯେଉଁମାନେ ଓଡ଼ିଆ ଅପସନାଲ ରଖିଛନ୍ତି, ଇଚ୍ଛାଧୀନ ଓଡ଼ିଆ ରଖିଛନ୍ତି, ସେମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ ଦେଖ, ଯେଉଁ ପୁରୁଣା ଯେଉଁ ଥିଲା ସିଲାବସ୍, 100% ସିଲାବସ୍, 100% ସିଲାବସ୍, ସେଇଟା ମୁଁ ଆଲୋଚନା କରିବି ଓଡ଼ିଆ ଅପସନାଲର, ଇଚ୍ଛାଧୀନ ଓଡ଼ିଆର, ଏବଂ ତୁମର ସେକେଣ୍ଡ ଇୟର୍ର କ୍ୱେଶ୍ଚନ୍ ପ୍ୟାଟର୍ନ ମଧ୍ୟ ଆଲୋଚନା କରିବି। କ୍ୱେଶ୍ଚନ୍ ମଧ୍ୟ ଦେଖେଇବି କି ଭଳିଆ ତୁମର ପ୍ରଶ୍ନ ଆସିବ। ଠିକ୍ ଅଛି। ତେଣୁ ଏଇଠି ଦେଖ, ପ୍ରଥମ ଏକକ, ଦ୍ୱିତୀୟ ଏକକ, ଏମିତି ଏକକ ଅଛି। ଦେଖିବା ପ୍ରଥମ ଏକକରେ କ'ଣ ଅଛି ନା, ପ୍ରଥମ ଏକକରେ ତୁମେ ପଢ଼ିବ ପ୍ରାଚୀନ ମଧ୍ୟକାଳୀନ କବିତା। ଓକେ, କ'ଣ ନା ପ୍ରାଚୀନ ମଧ୍ୟକାଳୀନ କବିତା। ଏଇଠି ଦେଖ, ପ୍ରଥମ ଅଛି ପରଶୁରାମ ଭେଟ, ବଳରାମ ଦାସ ଲେଖିଛନ୍ତି। ଦୁଇରେ ସରହ ସୁନ୍ଦରୀ, ଅଚ୍ୟୁତାନନ୍ଦ ଦାସ। ତିନିରେ ଧୀରେ ରାଧା କରଧରି, ଅଭିମନ୍ୟୁ ସାମନ୍ତ ସିଂହାର। ତାପରେ 4 ନମ୍ବରରେ ଉଠ ନିଶି ପାହିଲା, ବନମାଳୀ ଦାସ। 5 ନମ୍ବରରେ ତାକୁ କିଏ ବୋଲୁଥାଇ ଗୋ, ଗୌରଚରଣ ଅଧିକାରୀ। ମାନେ ଏଇ ଯେଉଁ ପ୍ରାଚୀନ ମଧ୍ୟକାଳୀନ କବିତା, ସେଥିରେ ତୁମେ 5ଟି କବିତା ପଢ଼ିବ। ଓକେ, ତ କେମିତି ପ୍ରଶ୍ନ ଆସିବ ତୁମର ନା, ଏହି ଏକକରୁ 5ଟି 1 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ 4ଟି ଲେଖାଏଁ ସମ୍ଭାବ୍ୟ ଉତ୍ତର, ମାନେ MCQ। ତୁମର ପ୍ରଥମ ଏକକରେ MCQ କେତେ ଆସିବ ନା 5 ମାର୍କ ଆସିବ। ଓକେ, ସେମିତି ଦ୍ୱିତୀୟ ଏକକରେ ଆସିବ, ତୃତୀୟ ଏକକରେ ଆସିବ, ଚତୁର୍ଥ ଏକକରେ ଆସିବ। ତେଣୁ ଏଇ ଯେଉଁ କ୍ୱେଶ୍ଚନ୍ ପ୍ୟାଟର୍ନଟା ସବୁ ଏକକ ପାଇଁ। ଓକେ, ମୁଁ ଦେଖେଇ ଦେଉଛି। ତାପରେ ତୁମର ଦେଖ କ'ଣ 1 ମାର୍କିଆ କ୍ୱେଶ୍ଚନ୍ ପଡ଼ିବ, 1 ଗୁଣନ 3 ସମାନ 3 ମାର୍କର। ଓକେ, ଯେଉଁଟାକି ପ୍ରଥମ ଏକକରେ କଥା କହୁଛି। ତାପରେ 2 ମାର୍କିଆ ପ୍ରଶ୍ନ 2ଟି ପଡ଼ିବ, ଯେଉଁଟାକି 4 ନମ୍ବର ପଡ଼ିବ। ଓକେ, ତାପରେ ତୁମର 2ଟି ଦୀର୍ଘ ଉତ୍ତରମୂଳକରୁ ଗୋଟିଏ ଉତ୍ତର କରିବ, ଯେଉଁଟାକି ଆଚ୍ଛା 3 ନମ୍ବରିଆ ଗୋଟିଏ ପ୍ରଶ୍ନ ପଡ଼ିବ। ମୁଁ ତୁମକୁ ଛାଡ଼ିଗଲି, 3 ମାର୍କିଆ ଗୋଟିଏ ପ୍ରଶ୍ନ ତୁମକୁ କରିବାକୁ ପଡ଼ିବ 3 ନମ୍ବର। ତାପରେ ତୁମର ଗୋଟିଏ ଲଙ୍ଗ କ୍ୱେଶ୍ଚନ୍ କରିବାକୁ ପଡ଼ିବ 5 ନମ୍ବର, ଯେଉଁଟାକି 5 ନମ୍ବର। ଓକେ, 5 ଗୁଣନ 1 ସମାନ 5 ନମ୍ବର। ବହୁତ ବଢ଼ିଆ। ସେଇଥିପାଇଁ MIL Odia ହଉ କିମ୍ବା ଓଡ଼ିଆ ଅପସନାଲ୍ ହଉ, ବହୁତ ବଢ଼ିଆ ମାର୍କ ରଖନ୍ତି ପିଲାମାନେ। ଦେଖ, 5 3 8, 4 12, 3 15, 15 5 20, ମାନେ ପ୍ରଥମ ଏକକରେ କେତେ ହେଇଗଲା ନା 20 ମାର୍କ। ପ୍ରଥମ ଏକକରେ 20 ମାର୍କ ହେଇଗଲା। ଓକେ, ତାପରେ ଯିବା ଦ୍ୱିତୀୟ ଏକକକୁ ଯିବା। ଦ୍ୱିତୀୟ ଏକକ ରହୁଛି ଆଧୁନିକ କବିତା। ଦେଖିପାରୁଛ, ଆଧୁନିକ କବିତାରେ କ'ଣ କ'ଣ ଅଛି ଦେଖିବା। ସେମିତି 5ଟି ଚାପ୍ଟର ଅଛି। ଗୋଟେ ହେଉଛି ନିର୍ବାସିତର ବିଳାପ, ମଧୁସୂଦନ ରାଓ ଲେଖିଛନ୍ତି। ଚମ୍ପାବତୀ ରାଜକନ୍ୟାର ସ୍ୱପ୍ନ, ନନ୍ଦକିଶୋର ବଳ ଲେଖିଛନ୍ତି। ସାବରମତୀର ମହାମାନବର ଚରଣ ତଳେ ଲେଖିଛନ୍ତି ଗୋଦାବରୀଶ ମହାପାତ୍ର। କମଳ ପ୍ରତି ଲେଖିଛନ୍ତି କୁନ୍ତଳା କୁମାରୀ ସାବତ। ଆଉ ସଞ୍ଜୟ ଓ ଧୃତରାଷ୍ଟ୍ର ସମ୍ବାଦ ଲେଖିଛନ୍ତି ଗୁରୁପ୍ରସାଦ ମହାନ୍ତି। ଓକେ, ଏଇ 5ଟି ତୁମର ପୁରା ଫୁଲ୍ ସିଲାବସ୍, ଯେଉଁଟାକି ଆଧୁନିକ କବିତା। ଏଇଠି ମଧ୍ୟ 20 ମାର୍କର ଆସିବ। ମୁଁ ତୁମକୁ କହିଥିଲି MCQ ପୁଣି କ'ଣ ନା 5 ମାର୍କର ଆସିବ MCQ। ଏଇ ଏକକରୁ 5 ମାର୍କର ଆସିବ MCQ। ତାପରେ 1 ମାର୍କିଆ 3ଟି କରିବାକୁ ପଡ଼ିବ, 2 ମାର୍କିଆ 2ଟି କରିବାକୁ ପଡ଼ିବ, ଆଉ ତୁମର 3 ମାର୍କିଆ ଗୋଟେ କରିବାକୁ ପଡ଼ିବ, ହଁ ନା ନାହିଁ? ତାପରେ ତୁମର 5 ମାର୍କିଆ ଗୋଟିଏ ପ୍ରଶ୍ନ କରିବାକୁ ପଡ଼ିବ। ଟୋଟାଲ୍ 20 ମାର୍କ କେଉଁଠି ନା କେଉଁଠି ଦ୍ୱିତୀୟ ଏକକରେ। ତେଣୁ MCQ ଆସିବ ତୁମର। ଓକେ, MCQ ତୁମର ପ୍ରାୟ 20 ମାର୍କ ଆସିବ, ଦେଖିବା ମୁଁ କହିଦେଉଛି। ଓକେ, ତାପରେ ତୃତୀୟ ଏକକ ଦେଖିବା। ତୃତୀୟ ଏକକରେ ତୁମର କ'ଣ ଅଛି? ପ୍ରବନ୍ଧ। ଓକେ, ତୃତୀୟ ଏକକ କ'ଣ ଅଛି? ପ୍ରବନ୍ଧ। ପ୍ରବନ୍ଧ 4ଟି ଅଛି। ଗୋଟେ ହେଉଛି ଆଧ୍ୟାତ୍ମିକ ଭିତ୍ତି, ଲେଖିଛନ୍ତି ରତ୍ନାକର ପତି। ସତ୍ୟମେବ ଜୟତେ, ଗୋବିନ୍ଦ ତ୍ରିପାଠୀ। ସମାନତା ସ୍ୱାଧୀନତା ଭ୍ରାତୃତ୍ୱ, ଚିତ୍ତରଞ୍ଜନ ଦାସ। ଛୋଟ ହିଁ ସୁନ୍ଦର, ଶରତ କୁମାର ମହାନ୍ତି। ଓକେ, ଦେଖ ପିଲାମାନେ, ଏଇ ଯେଉଁ ସିଲାବସ୍ଟା ମୁଁ ଖୋଜିକି ଆଣିଛି ସେ ସିଲାବସ୍ଟାକୁ, ତେଣୁ ତୁମ ବହୁତ ବିରଳ ହେବ ସିଲାବସ୍ ପାଇବା ପାଇଁ। ତେଣୁ ସବୁ ସାଙ୍ଗମାନଙ୍କୁ ନିହାତି ସେୟାର କରିବ ଏବଂ ସେମାନେ ଯେମିତି ମାନେ ଲାଭବାନ ପାଇପାରିବେ, ଲାଭବାନ ହେଇପାରିବେ, ସେମାନଙ୍କୁ ମାଇ CSS କ୍ଲାସ୍ରେ ଯୋଡ଼ିବ। ଦେଖ, ତୃତୀୟ ଏକକରେ ଯେଉଁ ପ୍ରବନ୍ଧ ଅଛି, ସେ ପ୍ରବନ୍ଧରେ ତୁମର କ'ଣ 5ଟି 1 ମାର୍କିଆ ପ୍ରଶ୍ନ, ମାନେ MCQ ପ୍ରଶ୍ନ 5ଟି ଆସିବ। ଦେଖ, ତାପରେ 1 ଗୁଣନ 3, 3 ମାର୍କ, 1 ମାର୍କିଆ 3ଟା ପ୍ରଶ୍ନ ପଡ଼ିବ। ତାପରେ 2 ମାର୍କିଆ 2ଟି, ମାନେ 4 ମାର୍କର ନମ୍ବର ରହିବ। ତାପରେ 3 ମାର୍କିଆ କ୍ୱେଶ୍ଚନ୍ ଗୋଟେ କରିବାକୁ ପଡ଼ିବ, ଆଉ 5 ମାର୍କିଆ ପ୍ରଶ୍ନ ଗୋଟେ କରିବାକୁ ପଡ଼ିବ। ଦେଖିପାରୁଛ? ତାପରେ ଦେଖ, ଚତୁର୍ଥ ଏକକରେ ଆସିଗଲା କ୍ଷୁଦ୍ର ଗଳ୍ପ। ବହୁତ ଇଣ୍ଟରେଷ୍ଟିଂ ପାଠ। କ୍ଷୁଦ୍ର ଗଳ୍ପ କେତୋଟି ଅଛି ନା ପକ୍ଷଘାତ, ମାନେ 4ଟି ଗଳ୍ପ ଅଛି। ପକ୍ଷଘାତ, ସରି, ପକ୍ଷାଘାତ। ପକ୍ଷାଘାତ କିଏ? ବାମାଚରଣ ମିତ୍ର।
ମା ଆସିଲେଣି ଶାନ୍ତନୁ କୁମାର ଆଚାର୍ଯ୍ୟ। ମେଡ଼ିକାଲ କଲେଜରେ ମେହେର ଜୟନ୍ତୀ ଫତୁରାନନ୍ଦ, ବାଉଁଶରାଣୀ ବୀଣାପାଣି ମହାନ୍ତି। ଏଠି ମଧ୍ୟ 20 ମାର୍କର ଆସିବ। ଦେଖ, ମାନେ 20 ମାର୍କର MCQ ତୁମର ଟୋଟାଲ ହେଇଯିବ। ଦେଖିବ, 1 ଗୁଣନ 5 ସମାନ 5 ମାର୍କ MCQ ଆସିବ। ଓକେ, ତାପରେ 1 ଗୁଣନ 3 3 ମାର୍କ ଆସିବ, 2 ଗୁଣନ 2 4 ମାର୍କର ଆସିବ। ଓକେ, ମାନେ 2 ମାର୍କିଆ 2ଟି, 1 ମାର୍କିଆ 3ଟି, ତାପରେ 3 ମାର୍କିଆ ଗୋଟିଏ ଆଉ 5 ମାର୍କିଆ ଗୋଟିଏ ପ୍ରଶ୍ନ। ମାନେ ତୁମର 4ଟି ୟୁନିଟ୍ ମୁଁ କରିସାରିଲିଣି, ସେ 4ଟି ୟୁନିଟ୍ର ଏଇଭଳି ପ୍ରଶ୍ନ ଆସୁଛି। ଓକେ, ତେଣୁ MCQ ପ୍ରଶ୍ନ ତୁମର 20ଟି ହେଇଗଲାଣି ଅଲରେଡ଼ି। ତାପରେ ଦେଖ, ବ୍ୟାକରଣ ତୁମର ଆସିବ, ବ୍ୟାକରଣ ଆଉ 20 ମାର୍କ। 4ଟି ୟୁନିଟ୍ରେ 80 ମାର୍କ ହେଇଗଲା, ଆଉ 20 ମାର୍କ ହେଉଛି ବ୍ୟାକରଣରେ। ଓକେ, ବ୍ୟାକରଣରେ କ'ଣ କ'ଣ ଅଛି ତୁମର ଦେଖ। ଓଡ଼ିଆ ଅପସନାଲରେ ଅଳଙ୍କାର ଅଛି, ଅଳଙ୍କାରରେ ଅନୁପ୍ରାସ, ଯମକ, ଶ୍ଲେଷ, ଉପମା, ରୂପକ, ବ୍ୟତିରେକ, ଉତ୍ପ୍ରେକ୍ଷା, ବିଭାବନା, ସନ୍ଧି ଅଛି, ଉପସର୍ଗ ଅଛି। ତାହେଲେ ଦେଖିବା ଏଇଥିରେ କ'ଣ ପଡ଼ୁଛି। MCQ ଆଉ ଆସିବ ନାହିଁ, MCQ ଯାହା ପଡ଼ିଛି ପଡ଼ିଛି, 20 ମାର୍କର ପଡ଼ିବ ତୁମର। ଏଇଠି ଦେଖ, ଏହି ଏକକର 3ଟି ପ୍ରସଙ୍ଗ ଅଳଙ୍କାର, ସନ୍ଧି, ଉପସର୍ଗରୁ 15ଟି 1 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ। ସେଥିରୁ 10ଟି ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ବା ଶବ୍ଦରେ କରିବାକୁ ପଡ଼ିବ। 1 ମାର୍କିଆ ପ୍ରଶ୍ନ କ'ଣ ନା 10ଟି କରିବାକୁ ପଡ଼ିବ 1 ମାର୍କିଆ ପ୍ରଶ୍ନ, ବୁଝିହେଲା? ତାପରେ ଅଳଙ୍କାରର ସଂଜ୍ଞା, ସ୍ୱରୂପ, ଲକ୍ଷଣ, ଉଦାହରଣ ନିର୍ଦ୍ଦେଶ କରିବା ପାଇଁ 3 ଗୋଟି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ପଡ଼ିବ। ସେଥିରୁ 2ଟି କରିବାକୁ ପଡ଼ିବ, ଯେଉଁଟାକି 5 ଗୁଣ 2 ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ 2ଟା କରିବାକୁ ପଡ଼ିବ, 10 ମାର୍କ। ତେଣୁ 20 ମାର୍କର ପ୍ରଶ୍ନ ତୁମର ପଡ଼ିବ। ତୁମର କେମିତି ପ୍ରଶ୍ନ ଦେଖ, ପ୍ରଶ୍ନଟାକୁ ମୁଁ ଦେଖେଇଦେବି। ଦେଖ, ଏଇଟା ପ୍ରଶ୍ନ ପଡ଼ିଛି କ'ଣ ଅପସନାଲ୍ ଓଡ଼ିଆ। ଦେଖ, 2020 ମସିହାରେ, ଯେଉଁଟାକି ତୁମର ଏଇ ପାଟର୍ଣ୍ଣରେ ଆସିବ। ଦେଖ, ମୁଁ ତୁମକୁ କହିଥିଲି, ଦେଖ, ପ୍ରଥମେ 5 ମାର୍କର ଦେଖ ପଡ଼ିଛି ନା ନାହିଁ, ପରଶୁରାମ ଧନୁର ନାମ କ'ଣ ଥିଲା? ଦେଖ, 5 ମାର୍କ MCQ ପ୍ରଶ୍ନ ପଡ଼ିଛି। ଓକେ, ତାପରେ 5 ମାର୍କ ପଡ଼ିଲା ପରେ ଦେଖ, ତୁମର 1 ମାର୍କିଆ 3ଟି ପଡ଼ିଛି, ଦେଖିପାରୁଛ? 2 ମାର୍କିଆ 2ଟି ପଡ଼ିଛି, ଦେଖିପାରୁଛ? 3 ମାର୍କିଆ ଗୋଟିଏ ପଡ଼ିଛି, 20 ପ୍ରଶ୍ନ ପଡ଼ିପାରିବ। ସେଇଥିପାଇଁ ଏଇଟା ଦେଖ, 5 ମାର୍କିଆ ଗୋଟିଏ ପ୍ରଶ୍ନ ପଡ଼ିଛି। ତାପରେ ଦେଖ, ମୁଁ ଦେଖାଇ ଦେଉଛି ନେକ୍ସଟ ଯେଉଁ ୟୁନିଟ୍ ଅଛି, ୟୁନିଟ୍ 2ରୁ। ଓକେ, ୟୁନିଟ୍ 2ରୁ ଆଧୁନିକ କବିତା, ସେଇଟା 5 ମାର୍କର MCQ ପ୍ରଶ୍ନ ଆସିଛି। ତାପରେ 5 ମାର୍କର MCQ ପରେ ଆସିଛି 1 ମାର୍କିଆ 3ଟି ପ୍ରଶ୍ନ, ଦେଖିପାରୁଛ? ଏ ମାନେ ପ୍ରଶ୍ନଟାକୁ ସାଇତିକ ରଖିଥିବ, ବାରମ୍ବାର ଦେଖିବ। 2 ମାର୍କିଆ 2ଟି ପ୍ରଶ୍ନ ଆଉ 3 ମାର୍କିଆ ଗୋଟିଏ ପ୍ରଶ୍ନ, ଦେଖିପାରୁଛ? 5 ମାର୍କିଆ ଗୋଟିଏ ପ୍ରଶ୍ନ। ଏଇ ପ୍ରଶ୍ନ ଏଇଭଳି ଆସିବ ତୁମର। ଓକେ, ତାପରେ ଦେଖ, ତୁମର ଆସିଗଲା ପ୍ରବନ୍ଧ। ଓକେ, ପ୍ରବନ୍ଧରେ ଆଧ୍ୟାତ୍ମିକ ଭିତରୁ ଆସିଛି ପ୍ରଶ୍ନ। ଦେଖ, 5 ମାର୍କର MCQ ପ୍ରଶ୍ନ ଆସିଛି। ଦେଖ, ଓକେ, ଟିକେ ଖୁସି ହେଇଯାଅ, MCQ ବି ଆସୁଛି ନା। ଆଉ 1 ମାର୍କିଆ 3ଟି ପ୍ରଶ୍ନ ଆସୁଛି, ଏଇଗୁଡ଼ିକ ବି MCQ, କିନ୍ତୁ 1 ମାର୍କିଆ ପଡ଼ିଛି ଆଉ 3ଟି ପ୍ରଶ୍ନ। ଓକେ, ଗୋଟିଏ ଲେଖାଏଁ ବାକ୍ୟରେ ଉତ୍ତର ଦିଅ। ଦେଖ, 1 ମାର୍କିଆ 3ଟି ପ୍ରଶ୍ନ, ତାପରେ ତୁମର 2 ମାର୍କିଆ 2ଟି ପ୍ରଶ୍ନ, ଯେଉଁଟାକି ତୁମକୁ କ'ଣ ଲେଖା ଓ ଲେଖକଙ୍କ ସହିତ ତୁମକୁ ଆନ୍ସର୍ ଦେବାକୁ ପଡ଼ିବ। ବଢ଼ିଆ କ୍ୱେଶ୍ଚନ୍। ଓକେ, 2 ଗୁଣ 2 ସମାନ 4, 2ଟି ପ୍ରଶ୍ନ 4 ମାର୍କ। ତାପରେ 3 ନମ୍ବର ପ୍ରଶ୍ନ ଗୋଟିଏ କରିବାକୁ ପଡ଼ିବ। ତାପରେ 5 ନମ୍ବର ପ୍ରଶ୍ନ ଗୋଟିଏ କରିବାକୁ ପଡ଼ିବ, ଦେଖିପାରୁଛ? ତାପରେ ଦେଖ, ଏଇଟା ଯେଉଁ ତୁମର ଗଳ୍ପ ଏକାଙ୍କି ଯେଉଁ ଗଳ୍ପ ଅଛି, ତ ଗଳ୍ପରେ 1 ଗୁଣନ 5 ସମାନ 5 ମାର୍କ। ଦେଖ, MCQ ଆସିଛି, 5ଟି MCQ, ହଁ ନା ନାହିଁ? ତାପରେ ଆସୁଛି 5ଟି MCQ ପରେ ତୁମର 1 ମାର୍କିଆ 3ଟି ପ୍ରଶ୍ନ କରିବାକୁ ପଡ଼ିବ। ତାପରେ 2 ମାର୍କିଆ 2ଟି ପ୍ରଶ୍ନ କରିବାକୁ ପଡ଼ିବ। ଦେଖ, ଆଉ 3 ମାର୍କିଆ ଗୋଟିଏ ପ୍ରଶ୍ନ କରିବାକୁ ପଡ଼ିବ। ଏଇଠି ଦେଖ, 5 ମାର୍କିଆ ଗୋଟିଏ ପ୍ରଶ୍ନ। ତାପରେ ବ୍ୟାକରଣକୁ ଆସିବ। ବ୍ୟାକରଣରେ ମୁଁ ତୁମକୁ କହିଥିଲି 1 ମାର୍କିଆ 10ଟି ପ୍ରଶ୍ନ ଆସିବ। ଦେଖ, ଏଇଠି 10ଟି ପ୍ରଶ୍ନ ଉତ୍ତର ଗୋଟିଏ ଲେଖାଏଁ ଶବ୍ଦରେ, ବାକ୍ୟରେ ବ୍ୟବହାର, ବାକ୍ୟରେ କିମ୍ବା ଗୋଟିଏ ଶବ୍ଦରେ ତୁମେ ଆନ୍ସର୍ ଦେବାକୁ ପଡ଼ିବ। 10 ମାର୍କ ଆସିଛି, 1 ମାର୍କିଆ 10ଟା କ୍ୱେଶ୍ଚନ୍। ତାପରେ ମୁଁ ତୁମକୁ କହିଥିଲି 5 ମାର୍କିଆ ପ୍ରଶ୍ନ ଆସିବ 2ଟି। ଦେଖ କ'ଣ ପ୍ରଶ୍ନ ପଡ଼ିଛି, ନିମ୍ନଲିଖିତ ଯେକୌଣସି 2ଟି ଅଳଙ୍କାରର ସଂଜ୍ଞା ଓ ସ୍ୱରୂପ ଉଦାହରଣ ମାଧ୍ୟମରେ ବୁଝାଅ। 2ଟି ଅଳଙ୍କାର, ଶ୍ଳେଷ ପଡ଼ିବା, ଶ୍ଳେଷ କରିପାର, ବ୍ୟତିରେକ କରିପାର, ବିଭାଜନ, 3ଟାରୁ 2ଟି କରିବ, 5 ଗୁଣ 2 ସମାନ 10 ମାର୍କ, ଉଦାହରଣ ସ୍ୱରୂପ, ଉଦାହରଣ ସହିତ, ନାଇଁ କି? ତେଣୁ ଏଇଭଳି ପ୍ରଶ୍ନ ଆସିବ ତୁମର। ବତେଇଦେଲି କ'ଣ ତୁମକୁ ବତେଇଦେଲି, ତୁମକୁ କ'ଣ ସିଲାବସ୍ ବତେଇଦେଲି, ତାପରେ ତୁମକୁ କ୍ୱେଶ୍ଚନ୍ ଦେଖେଇଦେଲି, କ୍ୱେଶ୍ଚନ୍ ପାଟର୍ନ ମଧ୍ୟ କହିଦେଲି। ତେଣୁ ବହୁତ ଲାଭବାନ ହେବ, ତୁମକୁ ବହୁତ ହେଲ୍ପ କରିବ। ତୁମେ ସାଙ୍ଗମାନଙ୍କୁ ସମସ୍ତଙ୍କୁ ସେୟାର କରିବ, ସାଙ୍ଗମାନଙ୍କୁ ମାଇ CHS କ୍ଲାସ୍ରେ ଯୋଗ ଦେବା ପାଇଁ କୁହ, ସମସ୍ତଙ୍କୁ ଆଣ ଏବଂ ଜଏନ୍ କରାଅ। ଠିକ୍ ଅଛି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ୱାଚ୍ କରିଥିବାରୁ। ସମସ୍ତେ ସେୟାର କରିବାକୁ ଭୁଲିବ ନାହିଁ। ବନ୍ଦେ ଉତ୍କଳ ଜନନୀ।